ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆସନ୍ତୁ ନଜର ପକାଇବା ଆଜିର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଦିଲ୍ଲୀରେ ରାଜନାଥଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଙ୍ଗଳବାର ଦିଲ୍ଲୀରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କୁ ଭେଟିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ରାଜନାଥ ସିଂହଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କ ଏକ ପ୍ରତିମୂର୍ତ୍ତି ଉପହାର ଦେଇଛନ୍ତି। ଦେଶ ଓ ରାଜ୍ୟର ସୁରକ୍ଷା ଏବଂ ବିକାଶ ସମ୍ପର୍କିତ ବିଭିନ୍ନ ଦିଗ ଉପରେ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ସବୁ ଯୋଜନାରୁ ବାଦ୍ ପଡ଼ିଥିଲେ ମିଳିବ ଘର, ମନ୍ତ୍ରୀ ଦେଲେ ବଡ଼ ସୂଚନା। ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ ମଙ୍ଗଳବାର ଏକ ବଡ଼ ସୂଚନା ଦେଇଛନ୍ତି। ସବୁ ଯୋଜନାରୁ ବାଦ୍ ପଡ଼ିଥିଲେ ଅନ୍ତ୍ୟୋଦୟ ଯୋଜନାରେ ଘର ମିଳିବ ବୋଲି ମନ୍ତ୍ରୀ କହିଛନ୍ତି। ସେ କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ ପ୍ରାୟ 60,000 ଘର ଦିଆଯାଇଛି। ଏବେ ତାଲିକା ପ୍ରସ୍ତୁତ ଚାଲିଛି। 2 ମାସ ଭିତରେ ପ୍ରକ୍ରିୟା ସରିବ। ମୌସୁମୀ ପରେ ଦ୍ୱିତୀୟ ପର୍ଯ୍ୟାୟ ଘର ବଣ୍ଟନ ହେବ। ପରବର୍ତ୍ତୀ ଖବର, ଗାଦି ଟଳମଳ ଦେଖି ହିନ୍ଦୁଙ୍କ ପାଇଁ ବଡ଼ ଘୋଷଣା କଲେ ମହମ୍ମଦ ୟୁନୁସ। ବାଂଲାଦେଶରେ ବିଦ୍ରୋହର ଆଲୋଚନା ମଧ୍ୟରେ ମହମ୍ମଦ ୟୁନୁସ ସରକାରଙ୍କ ଗାଦି ଏବେ ଟଳମଳ। ଫଳରେ ସେ ଏବେ ନିଜ ଦେଶରେ ରହୁଥିବା ହିନ୍ଦୁମାନଙ୍କ କଥା ମନେ ପକାଇଛନ୍ତି। ୟୁନୁସ ଆମେରିକାକୁ କହିଛନ୍ତି ଯେ ସେ ହିନ୍ଦୁମାନଙ୍କୁ ସମସ୍ତ ପ୍ରକାର ସୁରକ୍ଷା ଦେବେ। ଏଠାରେ 17 କୋଟି ଲୋକ ବାସ କରନ୍ତି। ଆମର ପ୍ରୟାସ ସମସ୍ତଙ୍କୁ ଏକାଠି ରଖିବା। ୟୁନୁସ ଆମେରିକୀୟ ଆନ୍ତର୍ଜାତୀୟ ଧାର୍ମିକ ସ୍ୱାଧୀନତା କମିଶନର ଅଧ୍ୟକ୍ଷ ଷ୍ଟିଫେନ୍ ସ୍କେନଙ୍କୁ ଭେଟିଥିଲେ। ଏହି ସମୟରେ ୟୁନୁସ କହିଥିଲେ, ମୋର ପ୍ରୟାସ ହେଉଛି ଏଠାକାର ସମସ୍ତ ସମ୍ପ୍ରଦାୟକୁ ସୁରକ୍ଷା ଦେବା। ମୁଁ ଏହା ନିଷ୍ପତ୍ତି ନେଇଛି। ଏଠାରେ ସଂଖ୍ୟାଲଘୁଙ୍କ ଉପରେ କୌଣସି ଅତ୍ୟାଚାର ହେବ ନାହିଁ। ପରବର୍ତ୍ତୀ ଖବର, ବର୍ତ୍ତି ପାରିବେନି ଖଣି ମାଫିଆ, ଚେତାବନୀ ଦେଲେ ରାଜସ୍ୱ ମନ୍ତ୍ରୀ। ଯାହା ଛତ୍ରଛାୟା ତଳେ ଖଣି ଦୁର୍ନୀତି ଚାଲୁଥିଲା, ସେମାନେ ବର୍ତ୍ତି ପାରିବେ ନାହିଁ। ସୁନ୍ଦରଗଡ଼ ଗସ୍ତରେ ଆସି ଏଭଳି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କେବଳ ଲୁଟ୍ କରୁଥିବା ମାଫିଆ ନୁହେଁ, ବରଂ ସେମାନଙ୍କୁ ପ୍ରଶ୍ରୟ ଦେଉଥିବା ଲୋକଙ୍କ ବିରୋଧରେ ବି ହେବ କାର୍ଯ୍ୟାନୁଷ୍ଠାନ। ମୁଖ୍ୟମନ୍ତ୍ରୀ ଖଣି ଦୁର୍ନୀତିର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏସ୍ଆଇଟି ଏହାର ତଦନ୍ତ କରୁଛି। ଆବଶ୍ୟକ ପଡ଼ିଲେ ଏସ୍ଆଇଟିକୁ ଆହୁରି ମଜବୁତ କରାଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ପରବର୍ତ୍ତୀ ଖବର, ଉପକୂଳ ରାଜପଥ ଟେଣ୍ଡର ବାତିଲ ନେଇ ବିଜେଡିର ସାଂଘାତିକ ଅଭିଯୋଗ। 4 ଲେନ୍ ନୁହେଁ, 2 ଲେନ୍ କରିବାକୁ ରାଜ୍ୟ ସରକାରଙ୍କ ଷଡ଼ଯନ୍ତ୍ର। 4 ଦିନ ତଳେ ଉପକୂଳ ରାଜପଥର ଟେଣ୍ଡର ବାତିଲ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟ ପାଇଁ 176 କିଲୋମିଟର ଟେଣ୍ଡର ଆହ୍ୱାନ ହୋଇଥିଲା। ତାହା ଅନିର୍ଦ୍ଦିଷ୍ଟ କାଳ ପାଇଁ ବାତିଲ ହୋଇଯାଇଛି। ବର୍ତ୍ତମାନ ଉପକୂଳ ରାଜପଥକୁ 4 ଲେନ୍ ବିଶିଷ୍ଟ ନକରି 2 ଲେନ୍ ବିଶିଷ୍ଟ କରିବାକୁ ଯୋଜନା କରାଯାଉଥିବା ଅଭିଯୋଗ କରିଛି ବିଜେଡି। ପରବର୍ତ୍ତୀ ଖବର, ବୁଧବାର ରାଜ୍ୟ କ୍ୟାବିନେଟର ବୈଠକ, ବିଭିନ୍ନ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ବାଜିପାରେ ମୋହର। ବୁଧବାର ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ବିଭିନ୍ନ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆଲୋଚନା ପରେ ଗୃହୀତ ହେବ। ସୂଚନା ଅନୁଯାୟୀ, ବୁଧବାର ଅପରାହ୍ନ 5ଟାରେ ଲୋକସେବା ଭବନରେ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ପରବର୍ତ୍ତୀ ଖବର, କରୋନା ସ୍ଥିତି ସମୀକ୍ଷା, ଆଜି ସବୁ ରାଜ୍ୟ ସହ ବୈଠକ, ବ୍ୟସ୍ତ ହେବାର ନାହିଁ କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ପୁଣି ଫେରିଛି କରୋନା। ଦିନକୁ ଦିନ ସଂକ୍ରମଣ ମାମଲା ବଢ଼ୁଛି। ଦେଶରେ ମୋଟ ଆକ୍ଟିଭ କେସ୍ 1000 ଟପିଛି, ଯାହା ଚିନ୍ତାର କାରଣ ହୋଇଛି। ରାଜ୍ୟରେ ଗୋଟିଏ ମାମଲା ଚିହ୍ନଟ ହୋଇଛି। ବଢ଼ୁଥିବା ସଂକ୍ରମଣକୁ ନେଇ ସତର୍କ ରହିଛି ସ୍ୱାସ୍ଥ୍ୟ ବିଭାଗ। ଆଜି ଅପରାହ୍ନ 12ଟାରେ ସବୁ ରାଜ୍ୟ ସହ କୋଭିଡ ସ୍ଥିତି ନେଇ ବୈଠକ କରିବେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ପରବର୍ତ୍ତୀ ଖବର, ଲଘୁଚାପ ଆଣୁଛି ବଡ଼ ବର୍ଷା, 24 ଘଣ୍ଟା ପାଇଁ 21 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ସବୁ ଜିଲ୍ଲାପାଳଙ୍କୁ ସତର୍କ କରାଇଲେ ଏସ୍ଆରସି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ଆସନ୍ତା 48 ଘଣ୍ଟା ଭିତରେ ଏହା ଏକ ଅଧିକ ଘନୀଭୂତ ହେବ। ଧୀରେ ଧୀରେ ଉତ୍ତରମୁହାଁ ହେବା ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ 30 ତାରିଖ ଯାଏଁ ବର୍ଷା ଲାଗି ରହିବ। ପରବର୍ତ୍ତୀ ଖବର, 29ରେ ପୁରୀରୁ ଆରମ୍ଭ ହେବ ବିକଶିତ କୃଷି ସଂକଳ୍ପ ଅଭିଯାନ। ଆବାସୀରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଐତିହ୍ୟ ସହର ପୁରୀରୁ ଆସନ୍ତା 29 ତାରିଖରେ କେନ୍ଦ୍ର ସରକାରଙ୍କ ବିକଶିତ କୃଷି ସଂକଳ୍ପ ଅଭିଯାନ ଆରମ୍ଭ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆବାସୀରେ ଏହାର ଶୁଭାରମ୍ଭ କରିବେ। ପୁରୀରେ ଆୟୋଜିତ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଓ ପ୍ରଭାତୀ ପରିଡ଼ା, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ପ୍ରମୁଖ। କେନ୍ଦ୍ର ସରକାରଙ୍କ ଯୁଗାନ୍ତକାରୀ କୃଷି ପଦକ୍ଷେପକୁ ତୃଣମୂଳ ସ୍ତରରେ ପହଞ୍ଚାଇବା, କୃଷିର ନବସୃଜନ ସୃଷ୍ଟି ଲକ୍ଷ୍ୟରେ ବିକଶିତ କୃଷି ସଂକଳ୍ପ ଅଭିଯାନ ମେ 29ରୁ ଜୁନ୍ 12 ପର୍ଯ୍ୟନ୍ତ ସାରା ଦେଶରେ ଚାଲିବ। ପରବର୍ତ୍ତୀ ଖବର, ଭାରତରେ କ୍ୟାମ୍ପସ ସ୍ଥାପନ କରିବ ୟୁକେର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଲିଭରପୁଲ ବିଶ୍ୱବିଦ୍ୟାଳୟ। ଭାରତରେ ନିଜର ଏକ କ୍ୟାମ୍ପସ ସ୍ଥାପନ କରିବା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୋମବାର ନୂଆଦିଲ୍ଲୀଠାରେ ୟୁକେର ପ୍ରମୁଖ ଶିକ୍ଷାନୁଷ୍ଠାନ ଲିଭରପୁଲ ବିଶ୍ୱବିଦ୍ୟାଳୟକୁ ଲେଟର ଅଫ୍ ଇଣ୍ଟେଣ୍ଟ ପତ୍ର ହସ୍ତାନ୍ତର କରିଛନ୍ତି। ୟୁଜିସି ନିୟମାବଳୀ 2023 ଅନୁଯାୟୀ ଦ୍ୱିତୀୟ ବିଦେଶୀ ବିଶ୍ୱବିଦ୍ୟାଳୟ ଭାବରେ ଏହାକୁ ଏଲ୍ଇଆଇ ଜାରି କରାଯାଇଛି। କେନ୍ଦ୍ରମନ୍ତ୍ରୀ ଏହି ଅବସରରେ ଗବେଷଣା, ବିକାଶ ଏବଂ ନବସୃଜନ ଭଳି କ୍ଷେତ୍ର ଉପରେ ଧ୍ୟାନ ଦେବାକୁ ଆହ୍ୱାନ କରିଥିଲେ। ପରବର୍ତ୍ତୀ ଖବର, ଭାରତ ସହ ଆଲୋଚନା କରିବାକୁ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ପ୍ରସ୍ତାବ। ଶେଷରେ ମୁଣ୍ଡ ନୁଆଁଇଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ସିନ୍ଧୁ ଜଳ ଚୁକ୍ତିକୁ ନେଇ ଏବେ ଭାରତ ସହ କଥା ହେବାକୁ ରାଜି ହୋଇଛନ୍ତି ସେହବାଜ। ଇରାନ ଗସ୍ତରେ ଥିବା ସେହବାଜ ସରିଫ ସେଠାରେ କହିଛନ୍ତି, ଭାରତ ସହ ସବୁ ପ୍ରସଙ୍ଗରେ ଆଲୋଚନା କରିବାକୁ ପ୍ରସ୍ତୁତ ଅଛନ୍ତି। ଅପରେସନ ସିନ୍ଦୁରର ସଫଳତା ପରେ ପାକିସ୍ତାନକୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ଘେରିବାକୁ ଲାଗିଛି ଭାରତ।
ପରବର୍ତ୍ତୀ ଖବର, ଦୁଇ ବିଧାୟକଙ୍କୁ 6 ବର୍ଷ ପାଇଁ ବହିଷ୍କାର କଲା କର୍ଣ୍ଣାଟକ ବିଜେପି। ଦଳ ବିରୋଧୀ କାର୍ଯ୍ୟକଳାପ ପାଇଁ କଡ଼ା ଆକ୍ସନ। ଭାରତୀୟ ଜନତା ପାର୍ଟି ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ବିଜେପି କର୍ଣ୍ଣାଟକର ନିଜର ଦୁଇ ବିଧାୟକ ଏସ୍ ଟି ସୋମଶେଖର ଏବଂ ଏ ଶିବରାମ ହେବାରଙ୍କୁ 6 ବର୍ଷ ପାଇଁ ଦଳରୁ ବହିଷ୍କାର କରିଛି। ପିଟିଆଇର ରିପୋର୍ଟ ମୁତାବକ, ବିଜେପିର କର୍ଣ୍ଣାଟକ ଇକାଇର ଅଧ୍ୟକ୍ଷ ବି ୱାଇ ବିଜୟେନ୍ଦ୍ର କହିଛନ୍ତି ଯେ ଦୁଇ ବିଧାୟକଙ୍କୁ ସେମାନେ ପାର୍ଟି ବିରୋଧୀ ଗତିବିଧି କାରଣଗୁଡ଼ିକ ପାଇଁ ବହିଷ୍କାର କରାଯାଇଛି। ପରବର୍ତ୍ତୀ ଖବର, ପୋଲିସକୁ ମିଳିଲା ବଡ଼ ସଫଳତା। ଚାରି ହାର୍ଡକୋର ନକ୍ସଲ ସହ 18 ନକ୍ସଲଙ୍କ ଆତ୍ମସମର୍ପଣ। ସୁକମା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଏଥର ଚାରି ହାର୍ଡକୋର ନକ୍ସଲଙ୍କ ସମେତ 18 ଜଣ ନକ୍ସଲ ଆତ୍ମସମର୍ପଣ କରିଛନ୍ତି, ଯାହାଙ୍କ ମୁଣ୍ଡ ଉପରେ ଥିଲା ମୋଟ 39 ଲକ୍ଷ ଟଙ୍କାର ପୁରସ୍କାର ରାଶି। ସୁକମା ପୋଲିସ ଅଧୀକ୍ଷକ କିରଣ ଚୌହାନଙ୍କ ନିକଟରେ ଜଣେ ମହିଳା ନକ୍ସଲ ସମେତ 18 ଜଣ ନକ୍ସଲ ଆତ୍ମସମର୍ପଣ କରି ବାକି ଜୀବନ ଖୁସିରେ କଟାଇବାକୁ ଇଚ୍ଛା ପ୍ରକଟ କରିଛନ୍ତି। ପରବର୍ତ୍ତୀ ଖବର, ଗୁଜୁରାଟ ଗସ୍ତର ଦ୍ୱିତୀୟ ଦିନରେ ପାକିସ୍ତାନ ଉପରେ ବର୍ଷିଛନ୍ତି ମୋଦି। ଗୁଜୁରାଟ ଗସ୍ତର ଦ୍ୱିତୀୟ ଦିନରେ ପାକିସ୍ତାନ ଉପରେ ବର୍ଷିଛନ୍ତି ମୋଦି। ନିଜର ଅଭିଭାଷଣରେ କହିଛନ୍ତି, ଭାରତ ବୀର ଯୋଦ୍ଧାମାନଙ୍କର ଭୂମି ଅଟେ। ଆମେ ଇଟାର ଜବାବ ପଥରରେ ଦେବୁ। କାହା ସହ ଆମେ ଶତ୍ରୁତା କରିବାକୁ ଚାହୁଁନୁ, ବରଂ ଯିଏ ଆମ ସହ ଲାଗିବ ଆମେ ତାକୁ ଛାଡ଼ିବୁ ନାହିଁ। ପ୍ରତିଟି ଆକ୍ରମଣର ଆମେ ହିସାବ ନେବୁ। ପରବର୍ତ୍ତୀ ଖବର, ପୋଲସରାକୁ ମିଳିବ ମ୍ୟୁନିସିପାଲିଟି ମାନ୍ୟତା। ନୂଆ ମ୍ୟୁନିସିପାଲିଟି ପାଇଁ ପ୍ରକ୍ରିୟା ଆରମ୍ଭ। ପୋଲସରାକୁ ମ୍ୟୁନିସିପାଲିଟି କରିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏନେଇ ପୋଲସରା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଗଞ୍ଜାମ ଜିଲ୍ଲା ନଗର ଉନ୍ନୟନ ସଂସ୍ଥା ପକ୍ଷରୁ ଚିଠି ଲେଖାଯାଇଛି। ନିର୍ଦ୍ଧାରିତ ଫର୍ମରେ ତଥ୍ୟ ଦେବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଖବର, ଆବାସ ଯୋଜନା ଆବେଦନର ଶେଷ ତାରିଖ ମେ 31। ଆବାସ ଯୋଜନା ଆବେଦନର ଶେଷ ତାରିଖ ମେ 31। ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ଏନେଇ ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା 36,81,000 ତାଲିକା ପହଞ୍ଚିଛି। ଯେଉଁମାନେ ପଞ୍ଜୀକରଣ କରିନାହାନ୍ତି, ତୁରନ୍ତ କରନ୍ତୁ ବୋଲି ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ କହିଛନ୍ତି। ତେବେ ମାସେ କି 2 ମାସ ଭିତରେ ହିତାଧିକାରୀ ଚୟନ ସରିବ। ପରବର୍ତ୍ତୀ ଖବର, ଅପରେସନ ସିନ୍ଦୁରର ସଫଳତା ପାଇଁ ସେନାକୁ ସମ୍ମାନିତ କରିବ ବିସିସିଆଇ। ସେନାକୁ ସମ୍ମାନିତ କରିବ ବିସିସିଆଇ। ଭାରତୀୟ ସଶସ୍ତ୍ର ବାହିନୀକୁ ସମ୍ମାନିତ କରିବ ବିସିସିଆଇ। ଅପରେସନ ସିନ୍ଦୁରର ସଫଳତା ପାଇଁ ମିଳିବ ସମ୍ମାନ। ଆଇପିଏଲ୍ ସମାପନୀ ଉତ୍ସବରେ ହେବ ବିଶେଷ କାର୍ଯ୍ୟକ୍ରମ। ଜୁନ୍ 3 ଫାଇନାଲ ମ୍ୟାଚ୍ ପୂର୍ବରୁ ବିଶେଷ ଆୟୋଜନ। କାର୍ଯ୍ୟକ୍ରମରେ ସାମିଲ ହେବେ ତିନି ସେନା ମୁଖ୍ୟ। ଭାରତ ମେ 7 ତାରିଖରେ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା, ଯାହା ପାକିସ୍ତାନ ଏବଂ ପାକ୍ ଅଧିକୃତ କାଶ୍ମୀରରେ ଆତଙ୍କବାଦୀ ଆଡ୍ଡା ଉପରେ ଏକ ସଠିକ୍ ଆକ୍ରମଣ ଥିଲା। ଭିଡ଼ିଓଟି ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ଆମର ସମସ୍ତ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ।